ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ମହଣ୍ଡ ପଞ୍ଚାୟତ ପୁପଲିହାଡ଼ା ଗ୍ରାମରେ ନିଆଁ ଲାଗି ଧାନ ଗଦା ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ପିପୁଲିଡିହ ଗ୍ରାମର ନାନକୁ ଗଣ୍ଡ ଓ ସାମରୁ ଗଣ୍ଡ ଚଳିତ ବର୍ଷ 7 ଏକର ଜମିରେ ଧାର କରଜ କରି ଚାଷ କରିଥିଲେ। ଗତ କିଛିଦିନ ତଳେ ସେ ଧାନ କାଟି ଘରକୁ ଆଣି ଗଦା ମାରି ରଖିଥିଲେ। ତେବେ କୌଣସି କାରଣରୁ ଧାନ ଗଦାରେ ନିଆଁ ଲାଗିଯାଇଥିଲା। ଅପରାହ୍ନ 4ଟା ସମୟରେ ନିଆଁ ଲାଗିଥିବା ଦେଖି ଆଖପାଖର ଘର ଲୋକେ ଆସି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କିଛି ସମୟ ପରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଇତିମଧ୍ୟରେ ନିଆଁ ଲାଗି ଧାନଗଦା ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଥିଲା। ନାନାକୁ ଓ ସାମାରୁ କ୍ଷୁଦ୍ର ଚାଷୀ ହୋଇଥିବା ବେଳେ ଧାନରେ ନିଆଁ ଲାଗି ନଷ୍ଟ ହୋଇଯାଇଥିବାରୁ ପରିବାର ଚଳାଇବା ନେଇ ଚିନ୍ତାରେ ପଡ଼ିଛନ୍ତି। ସେ ଧାର କରଜ କରି ଚାଷ କରିଥିବାରୁ କିଭଳି ଧାର କରଜ ପରିଶୋଧ କରିବେ, ସେହି ଚିନ୍ତାରେ ଅଛନ୍ତି। ଜଣାପଡ଼ିଛି, ପ୍ରଶାସନ ତରଫରୁ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।